ଆଶା ଥିଲା ଚଳିତ ବର୍ଷ ଭଲ ଫସଲ ଅମଳ ହେବ, ହେଲେ ଜୁଲାଇ ମାସର ଲଘୁଚାପ ବର୍ଷା ପରେ ବନ୍ୟା କାରଣରୁ ସେ ଆଶା ଏବେ ମଉଳିଗଲାଣି। ବନ୍ୟା ଜଳରେ ବାଲି ଚରିଯାଇ ବୁଡ଼ିଯାଇଛି ଉର୍ବର ଚାଷ ଜମି ସବୁ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଖାଡ଼ିଆଡିହା ଗାଁର ଚାଷୀ ଏହାକୁ ଦେଖି ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଏ ଯେଉଁ ଗଛରେ ଲାଗିଥିବା କାଠି, କୁଟା ଏବଂ ଲଟା ଝଟାକୁ ଦେଖୁଛନ୍ତି, ସପ୍ତାହେ ତଳେ ସେହି ଉଚ୍ଚରେ ଚାଲୁଥିଲା ବନ୍ୟା ପାଣି। ଆଉ ଏବେ ପାଣି ଖସିବା ପରେ ଚାରିଆଡ଼େ ବାଲି ଚରିଯାଇଛି। ଯେଉଁଠି ସୁନାର ଫସଲ ଫଳାଇବା ପାଇଁ ଚାଷୀ ମନ ବଳାଇଥିଲା, ସେଠି ଏବେ ମରିଗଲାଣି ସ୍ୱପ୍ନ ସବୁ। ଏ ହେଉଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ରଘୁନାଥପୁର ପଞ୍ଚାୟତର ଖାଡ଼ିଆଡିହା ଗାଁର ଧାନ ତଥା ପନିପରିବା ଜମିର ଦୃଶ୍ୟ। ହଠାତ୍ ବନ୍ୟା ପାଣି ମାଡ଼ି ଆସିବା ପରେ ଖାଡ଼ିଆଡିହା ଅଞ୍ଚଳରେ ସବୁ ଚାଷୀଙ୍କ ସ୍ୱପ୍ନ ମଉଳି ଯାଇଛି।
ଘର ଝର ଫିଟି ଯାଇଛି, ଚୁଲିରେ ଜାଳ ହେଇନାହିଁ। ଝର ଫିଟି ଯାଇଛି, ଚୁଲିରେ ଜାଳ ହେଇକି ନାହିଁ, ନିଆଁ ଠେକିତେ ନାହିଁ।
ଏ ଚାଷ ଯେଉଁ ଲୋନ୍ କରିଥିଲ, କେମିତି କ'ଣ ସୁଝିବ ଭାବୁଛ?
କ'ଣ ତ ସୁଝିବୁ, ସୁଝି କୋଉ ସୁଝିବୁ।
ଯେଉଁମାନେ ଉପର ପଟ ଅଛନ୍ତି ସେମାନଙ୍କର ତାଙ୍କର କିଛି ନାହିଁ, ଆମେ ତଳ ପଟ ଅଛୁ ନଦୀ ଧାରେ। ନଦୀ ମାଡ଼ିଗଲା ଯେତେବେଳକୁ ଆମେ ସେତେବେଳେ ସବୁ ସ୍କୁଲକୁ ଦୌଡ଼ିଲୁ, ସ୍କୁଲରେ ଯାଇ ରହିଲୁ। ଆଉ ତାପରେ ଆର ଦିନ ସକାଳେ ଆସିଲା ବେଳକୁ ଜମି ସବୁ ନଷ୍ଟ ହେଇଯାଇଛି, ସବୁ ମାଟି ନେଇଯାଇଛି, କେଉଁ ଜମିରେ ବାଲି ପକାଇ ଦେଇଛି, କେଉଁ ଜମି ଖାଲ କରିଦେଇଛି, ଏମିତି ସବୁ କରିଦେଇଛି। ଆଉ ଆମକୁ ଦେଖିକି ଏତେ ଦୁଃଖ ଲାଗିଲା, ଆଉ ଆମେ କ'ଣ ଖାଇ ବଞ୍ଚିମୁ, କ'ଣ କିସ କରିମୁ ବୋଲି।
କାଞ୍ଝାର ଡ୍ୟାମ୍ ଯେଉଁ ହଠାତ୍ ଛାଡ଼ିଦେଲା, ପୂର୍ବରୁ ଯଦି ଧୀରେ ଧୀରେ ଛାଡ଼ିଥାନ୍ତା ସେଗୁଡ଼ା ଝଡ଼ ଦେଖିକରି, ତାହେଲେ ଏମିତି ପରିସ୍ଥିତି ହେଇନଥାନ୍ତା। ସେ ହଠାତ୍ ଛାଡ଼ିଦେବାରୁ ଏଇଭଳିଆ ପରିସ୍ଥିତି ହେଇଗଲା। ବାଲି ସବୁ କିଆରି ଗୁଡ଼ାକୁ ଘୋଡ଼େଇ ଦେଲା, ତାପରେ ଯେଉଁ କିଆରିରେ ମାଟି ସହ ପୁରା ଟାଙ୍ଗରା କରିଦେଲା ଖୋଡ଼ି ନେଇକରି ମାଟିଟାକୁ ଚାଷ ଜମିକୁ। ଆଉ
କାନଝରି ଡ୍ୟାମ୍ର ତଳମୁଣ୍ଡର ଏସବୁ ଅଞ୍ଚଳ। ଚାଷୀଙ୍କ ଅଭିଯୋଗ, ଡ୍ୟାମ୍ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲିବା ବଦଳରେ ହଠାତ୍ ଡ୍ୟାମ୍ର 6ଟି ଯାକ ଗେଟ୍ ଖୋଲି ଦିଆଯାଇଥିଲା। ଫଳରେ ଶହ ଶହ ଏକର ଜମିରେ ମାଡ଼ିଗଲା ବନ୍ୟା ପାଣି। ଏବେ ଚାଷୀମାନେ ଋଣ କିଭଳି ଶୁଝିବେ ଏବଂ ଆଗକୁ ଏହି ଜମିରେ କିଭଳି ଚାଷ କରି ବର୍ଷକ ପାଇଁ ଖାଦ୍ୟ ଯୋଗାଡ଼ କରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ସେପଟେ ଜଳସେଚନ ବିଭାଗ ପକ୍ଷରୁ କୁହାଯାଇଛି, କ୍ଷୟକ୍ଷତି ଆକଳନ ପରେ ଚାଷୀଙ୍କୁ ସରକାର ଦେବେ କ୍ଷତିପୂରଣ।
ଯଦି 3-4ଟି ଗେଟ୍ ଖୋଲା ହେଇଥିଲେ ଏଇ ଚାଷ ଜମିକୁ ଏତେ ପାଣି ମାଡ଼ି ନଥାନ୍ତା, କିନ୍ତୁ ସେ ଏକା ସାଙ୍ଗରେ 6ଟି ଗେଟ୍ ଖୋଲା ଯାଇଥିବାରୁ ତଳ ଅଞ୍ଚଳର ଚାଷ ଜମି ସବୁ ଧୋଇ ହେଇଗଲା ଏବଂ କିଛି ଜାଗାରେ ବାଲି ଚରି ଯାଇଛି। ସେମାନେ ଧାର କରଜ କରିକି ଚାଷ କରିଥିଲେ, ଆଗକୁ ସେମାନେ କେମିତି ଚଳିବେ ବହୁତ ଚିନ୍ତାରେ ଅଛନ୍ତି।
ପର୍ଯ୍ୟାୟକ୍ରମେ ଯେଉଁ 2 ଦିନ କଣ୍ଟିନ୍ୟୁଅସ୍ ବର୍ଷା ହେଇଛି, ବର୍ଷା ହେବା ଫଳରେ ଆମ ରିଜର୍ଭର ଇନଫ୍ଲୋଟା ଧୀରେ ଧୀରେ ବଢ଼ିବାକୁ ଲାଗିଥିଲା ଏବଂ ଇନଫ୍ଲୋକୁ ଦେଖିକିରି ଆମେ ପର୍ଯ୍ୟାୟକ୍ରମେ ଗୋଟେ ପରେ ଗୋଟେ ଗେଟ୍ ଖୋଲିଥିଲୁ। ଚାଷୀ ଭାଇ ଅଛନ୍ତି, ଯାହା ବି ତାଙ୍କର କ୍ଷୟକ୍ଷତି ହେଇଛି, ସରକାରଙ୍କର ଯେଉଁ ବିଭିନ୍ନ କ୍ଷୟକ୍ଷତି ଆକଳନ ପରେ ଯାହା ସେମାନେ କମ୍ପେନସେସନ୍ ପାଇବା କଥା ସେମାନେ ପାଇବେ।
ବନ୍ୟା ଧୋଇ ଦେଇଛି ଚାଷୀଙ୍କର ସବୁ ଆଶା। ପ୍ରଥମେ ଚାଷ ଜମିରେ ପାଣି ମାଡ଼ିଯିବା ପରେ ଏବେ ମାଡ଼ିଯାଇଛି ବାଲିଚର। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛି। ଏଥିପ୍ରତି ପ୍ରଶାସନିକ ଦୃଷ୍ଟି ଦାବି ହୋଇଛି। କେନ୍ଦୁଝରରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।